ଖଡ଼ିଆଳ ଓ ସିନାପାଲି ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଆଜି ମିଳିଛି ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଖଡ଼ିଆଳ ଓ ସିନାପାଲି ଅବକାରୀ ବିଭାଗ ସିନାପାଲିର ମନ୍ଦିରପଡ଼ାରେ ଏକ ଘରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି। ଅଭିଯୁକ୍ତ ବ୍ୟବସାୟୀ ଜଣକ ହେଲେ ସିନାପାଲି ମନ୍ଦିରପଡ଼ାର ମାଧବ ମେହେର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ପରିମାଣ 35ରୁ 40 କିଲୋଗ୍ରାମ ହୋଇଥିବା ବେଳେ ତାହାର ଆନୁମାନିକ ବଜାରର ମୂଲ୍ୟ 4ରୁ 5 ଲକ୍ଷ ଟଙ୍କା ବୋଲି ଖଡ଼ିଆଳ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରେ ନିଶା କାରବାର ବ୍ୟାପକ ମାତ୍ରାରେ ଚାଲିଥିବା ବେଳେ ବ୍ୟବସାୟୀମାନେ ପୋଲିସ ଓ ଅବକାରୀ ବିଭାଗକୁ ହାତ ବାରିଶ କରି ମାଲେମାଲ ହେଉଥିବା ଚର୍ଚ୍ଚା ହେଉଛି। ନିଜ ଉପସ୍ଥିତିକୁ ଜାହିର କଲା ଭଳି ପୋଲିସ ଓ ଅବକାରୀ ବିଭାଗ କିଛି ବ୍ୟବସାୟୀଙ୍କୁ କାବୁ କରି ନିଜ ଦାୟିତ୍ୱ ନିଭାଉଛନ୍ତି। ହେଲେ ମୁଖ୍ୟ ନିଶା ବ୍ୟବସାୟୀମାନେ ବାଦ୍ ପଡୁଥିବା ଚର୍ଚ୍ଚା ଜୋର ଧରିଛି।
ଅଞ୍ଚଳରୁ ଗଞ୍ଜେଇ କିଛି ଜବତ ହେଇଥିବା କୁହାଯାଉଛି। କେତେ ପରିମାଣ ଗଞ୍ଜେଇ ଜବତ ହେଇଛି, କେତେ ଜଣ ଗିରଫ ହେଇଛନ୍ତି, ସେ ଉପରେ ଟିକେ କୁହନ୍ତୁ।
ସାର୍, ଆଜି ଆମେ ସିନାପାଲି ଏରିଆ ପେଟ୍ରୋଲିଂ କରୁଥିଲୁ ଆଜ୍ଞା। ତ ବିଶେଷ ଖବର ପାଇଲୁ ଜଗନ୍ନାଥ ପଡ଼ାରେ ଜଣେ ଲୋକ ଗଞ୍ଜେଇ ବ୍ୟବସାୟ କରୁଛି ବୋଲିକି। ଗଲୁ ଆଉ ତା ଘର ମାନେ ଆଖପାଖ ସର୍ଚ୍ଚ କଲୁ। ତାପରେ ତା ଘରୁ ବାହାରିଲା ପାଖାପାଖି 30-40 କିଲୋ ଗଞ୍ଜେଇ ବାହାରିଲା ଆଉ ଜଣେ ଆସାମୀ ଗିରଫ ହେଇଛନ୍ତି।
ତା ନାଁ କ'ଣ ଆଜ୍ଞା?
ମାଧବ ନାୟକ, ମାଧବ ମେହେର, ମାଧବ ମେହେର।
କେନ୍ କେନ୍ ଅଞ୍ଚଳରୁ ଗଞ୍ଜେଇ ଥିଲା କିଛି ଜଣାପଡ଼ୁଛି? କେନ୍ ଆସୁଥିଲା?
ସେଟା ସାର୍ କିଛି ଆମେ ଇଏ କରିବା ତ ହେଲା ପରେ ଆପଣଙ୍କୁ ଆମେ ଜଣେଇଦେବୁ।
ନୂଆପଡ଼ାରୁ ବିନକେତ ନାଇକ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଖଡ଼ିଆଳ ଓ ସିନାପାଲି ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଆଜି ମିଳିଛି ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଖଡ଼ିଆଳ ଓ ସିନାପାଲି ଅବକାରୀ ବିଭାଗ ସିନାପାଲିର ମନ୍ଦିରପଡ଼ାରେ ଏକ ଘରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି। ଅଭିଯୁକ୍ତ ବ୍ୟବସାୟୀ ଜଣକ ହେଲେ ସିନାପାଲି ମନ୍ଦିରପଡ଼ାର ମାଧବ ମେହେର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ପରିମାଣ 35ରୁ 40 କିଲୋଗ୍ରାମ ହୋଇଥିବା ବେଳେ ତାହାର ଆନୁମାନିକ ବଜାରର ମୂଲ୍ୟ 4ରୁ 5 ଲକ୍ଷ ଟଙ୍କା ବୋଲି ଖଡ଼ିଆଳ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରେ ନିଶା କାରବାର ବ୍ୟାପକ ମାତ୍ରାରେ ଚାଲିଥିବା ବେଳେ ବ୍ୟବସାୟୀମାନେ ପୋଲିସ ଓ ଅବକାରୀ ବିଭାଗକୁ ହାତ ବାରିଶ କରି ମାଲେମାଲ ହେଉଥିବା ଚର୍ଚ୍ଚା ହେଉଛି। ନିଜ ଉପସ୍ଥିତିକୁ ଜାହିର କଲା ଭଳି ପୋଲିସ ଓ ଅବକାରୀ ବିଭାଗ କିଛି ବ୍ୟବସାୟୀଙ୍କୁ କାବୁ କରି ନିଜ ଦାୟିତ୍ୱ ନିଭାଉଛନ୍ତି। ହେଲେ ମୁଖ୍ୟ ନିଶା ବ୍ୟବସାୟୀମାନେ ବାଦ୍ ପଡୁଥିବା ଚର୍ଚ୍ଚା ଜୋର ଧରିଛି।
ଅଞ୍ଚଳରୁ ଗଞ୍ଜେଇ କିଛି ଜବତ ହେଇଥିବା କୁହାଯାଉଛି। କେତେ ପରିମାଣ ଗଞ୍ଜେଇ ଜବତ ହେଇଛି, କେତେ ଜଣ ଗିରଫ ହେଇଛନ୍ତି, ସେ ଉପରେ ଟିକେ କୁହନ୍ତୁ।
ସାର୍, ଆଜି ଆମେ ସିନାପାଲି ଏରିଆ ପେଟ୍ରୋଲିଂ କରୁଥିଲୁ ଆଜ୍ଞା। ତ ବିଶେଷ ଖବର ପାଇଲୁ ଜଗନ୍ନାଥ ପଡ଼ାରେ ଜଣେ ଲୋକ ଗଞ୍ଜେଇ ବ୍ୟବସାୟ କରୁଛି ବୋଲିକି। ଗଲୁ ଆଉ ତା ଘର ମାନେ ଆଖପାଖ ସର୍ଚ୍ଚ କଲୁ। ତାପରେ ତା ଘରୁ ବାହାରିଲା ପାଖାପାଖି 30-40 କିଲୋ ଗଞ୍ଜେଇ ବାହାରିଲା ଆଉ ଜଣେ ଆସାମୀ ଗିରଫ ହେଇଛନ୍ତି।
ତା ନାଁ କ'ଣ ଆଜ୍ଞା?
ମାଧବ ନାୟକ, ମାଧବ ମେହେର, ମାଧବ ମେହେର।
କେନ୍ କେନ୍ ଅଞ୍ଚଳରୁ ଗଞ୍ଜେଇ ଥିଲା କିଛି ଜଣାପଡ଼ୁଛି? କେନ୍ ଆସୁଥିଲା?
ସେଟା ସାର୍ କିଛି ଆମେ ଇଏ କରିବା ତ ହେଲା ପରେ ଆପଣଙ୍କୁ ଆମେ ଜଣେଇଦେବୁ।
ନୂଆପଡ଼ାରୁ ବିନକେତ ନାଇକ ରିପୋର୍ଟ, ଟାଇମ୍ 8 ଓଡ଼ିଶା।